ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଖି ଉତ୍କଳ ତରଫରୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଆଗକୁ ନେଉଛି। ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆ, ତାଙ୍କର ଯିଏ ଭକ୍ତ ଶରତ ତାରଣିଆ, ବାବାଙ୍କୁ କେବେଠାରୁ, କେତେ ବର୍ଷ ହେଲାଣି ଆଉ କେମିତି ଜାଣିଛନ୍ତି, ତାଙ୍କର ଅଭୁଲା ସ୍ମୃତି ଓ ସ୍ମରଣୀୟ ଦିନର କଥା ସବୁ ଆମ ଆଗରେ, ଏ କ୍ୟାମେରା ଟିମ୍ ଆଗରେ କହିବେ।
ଦୀର୍ଘ 45 ବର୍ଷ ଧରି ତାଙ୍କରି କୃପାରୁ ମୁଁ ଆଶ୍ରମ ସହିତ ଜଡ଼ିତ ହୋଇ ରହିଆସିଛି ଏବଂ ଜଣେ ସେବକ ହିସାବରେ ବାବାଙ୍କର ମୁଁ ଦୀର୍ଘ ଦିନ ଧରି ତାଙ୍କର ଅନୁଗତ ଭାବରେ ଚାଲୁଛି। 1980 ମସିହାରେ ଭାବସମାଧି ହେଇଛି। ଭାବସମାଧିରେ ମୋତେ ଏ ଅଧମକୁ ଗୋଟିଏ ସେବକ ଭାବରେ ସେ ମୋତେ ନେବାକୁ ଚାହିଁଛନ୍ତି। ଯେଉଁ ନିର୍ବିକଳ୍ପ ସମାଧି ବା ଭାବ ସମାଧି ସେ ସମୟରେ 1980 ମସିହାରେ ହେଇଥିଲା, ଦୀର୍ଘ 32 ଦିନ ଧରି। ସେହି ସମୟରେ ମୁଁ ଗୋଟେ ସେବକ ହିସାବରେ ତା ଭିତରେ ଥିଲି। ଆମେ ଚାରିଜଣ ଥିଲୁ, ବାବା ଥିଲେ। ସେଠି ଏ ଯେଉଁ ଛଣ ବିଛା ହେଇଥିଲା, ବାବା ତା ଦେହରେ ଶୟନ କରୁଥିଲେ, ଆମେ ପାଖରେ ରହୁଥିଲୁ। ଏବଂ ସେଇ ସମୟରେ 1980 ମସିହା ଭାବସମାଧି ସମୟର ଘଟଣା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ବାବା କହିଥିଲେ ଯେ ତମେ, ଆମେ ଭାବିଲୁ ନିଶ୍ଚିନ୍ତ ଭାବରେ କିଛି ଅଲୌକିକ ଘଟଣା ସେଇ ଭାବସମାଧି ଗୃହ ମଧ୍ୟରେ କିଛି ଘଟିବ। ସେଥିପାଇଁ ଏକ କ୍ୟାମେରା ମଧ୍ୟ ମୁଁ ନେଇଥିଲି ଏବଂ ବାବା ସେଇଟା ଜାଣିପାରିଥିଲେ। କହିଲେ, ଶରତ, ତମେ କିଛି ଫଟୋ ଉଠେଇବ ନାହିଁ, ଯାହା କିଛି ଘଟିବ ତାହା ହିଁ ଅଲୌକିକ ଜିନିଷ, ତମେ କୌଣସି ଫଟୋରେ ଆୟତ୍ତ କରିବାକୁ ଚେଷ୍ଟା କରିବ ନାହିଁ। ମୁଁ କିନ୍ତୁ ହସି ଦେଇଥିଲି, ପାଖରେ କିନ୍ତୁ କ୍ୟାମେରାଟାକୁ ଲୁଚେଇ ରଖିଥିଲି। ତାପରେ ମୁଁ ଫଟୋ ବହୁତ ନେଇଛି, 100, 200, 300। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଖିଛି, ଯେତେବେଳେ ମୁଁ ବହୁତ ଉତ୍କଣ୍ଠାର ସହିତ ଯେତେବେଳେ କ୍ୟାମେରାକୁ ଭାବସମାଧି ପରେ କ୍ୟାମେରାଟାକୁ ଯେତେବେଳେ ଷ୍ଟୁଡ଼ିଓକୁ ନେଇଛି, ସେ ଦେଖିଲା ବେଳକୁ କ'ଣ ହେଇଛି ନା ରିଲ୍ଟା ପ୍ରଥମ ସ୍ନାପରେ ହିଁ କଟିଯାଇଛି। ତେଣୁ ବାବାଙ୍କ କଥା, ସେ ଯାହା ଚାହିଁଥିଲେ ତାହା ହିଁ ହେଇଛି। ତେଣୁ ତାହା ହେଇପାରିଲା ନାହିଁ, ଫଟୋ ଉଠି ପାରିଲା ନାହିଁ। କିନ୍ତୁ ମୁଁ ଫଟୋ ଉଠେଇ ଚାଲିଛି, କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ଭାବସମାଧି ବା ନିର୍ବିକଳ୍ପ ସମାଧି ଏକ ଅସାଧାରଣ ଜିନିଷ। ଖୁବ୍ କମ୍ ସାଧୁସନ୍ଥମାନଙ୍କ ଜୀବନରେ ଏହା ଘଟିଛି। ତୃଣଶଯ୍ୟା ଉପରେ ଶାୟିତ ଥିଲେ। ତା ପୂର୍ବରୁ, ଯିବା ପୂର୍ବରୁ ଏହା ଏକ ଆଶ୍ରମ ପରିସର ଲୋକାରଣ୍ୟ ଲୋତକପୂର୍ଣ୍ଣ ହେଇଯାଇଥିଲା। ସମସ୍ତେ ଭାବିଲେ ବାବା ବୋଧେ ଚାଲିଯିବେ, ତେଣୁ ନିର୍ବିକଳ୍ପ ସମାଧିରୁ ବୋଧେ ଆଉ ଫେରିବେ ନାହିଁ। ସେଥିପାଇଁ ଯିଏମାନେ ସିଏ ଆସିକିରି ଖାଲି ବାବାଙ୍କୁ ଦର୍ଶନ କରୁଥାନ୍ତି, ଇଏ କରୁଥାନ୍ତି, କାନ୍ଦୁଥାନ୍ତି। ଏକ ଲୋତକ ଅଶ୍ରୁରେ ଡୁବି ଯାଇଥାଏ ଆମର ଆଶ୍ରମ। ତାପରେ ବାବା କହିଲେ, ତୁମେ ଧୈର୍ଯ୍ୟ ରଖ, ବଳିଆ ଆସିବ, ନିଶ୍ଚୟ ଫେରିବ, ତୁମମାନଙ୍କୁ ଦେଖାଦେବ। ଏକଥା କାହିଁକି ତୁମେ ଭାବୁଛ ଯେ ବଳିଆ ଚାଲିଯିବ ବୋଲି? ବାବା ଯାଉଛନ୍ତି, ଖୁବ୍ କମ୍ ସମୟ ପାଇଁ ଯାଉଛନ୍ତି, ବ୍ୟସ୍ତ ହେବାର କ'ଣ ଅଛି? ତେଣୁ ତାହା ହିଁ ହେଲା। ତେଣୁ ଭାବସମାଧି ଗୃହ ମଧ୍ୟରେ ସେ ସମୟରେ ମଧ୍ୟ ଆମକୁ ମନା ଥିଲା ଯେ ତୁମେ କେଉଁଠି ତା ପ୍ରକାଶ କରିବ ନାହିଁ। ତେଣୁ ଯାହା ବି ହେଉ, ବାବାଙ୍କର କିଛିଟା ମୁଁ କହୁଛି। ତାଙ୍କ ପାଖରେ କାଳୀ ଏବଂ ମହାକାଳୀ, ଶିବ ଇଏ ସମସ୍ତେ ପ୍ରବେଶ କରୁଥିଲେ ତାଙ୍କ ଦେହରେ। ଏବଂ ଯେଉଁ ସମୟରେ ଯେକୌଣସି ଦେବାଦେବୀ ପ୍ରବେଶ କରୁଥିଲେ, ସେ ସମୟରେ ପୂଜା ଅର୍ଚ୍ଚନା ମଧ୍ୟ ସେଇଭଳି ହେଉଥିଲା।
ସେଇ ହିସାବରେ ମଧ୍ୟ କୀର୍ତ୍ତନ, ତାଣ୍ଡବ କୀର୍ତ୍ତନ ମଧ୍ୟ ଚାଲିଥିଲା। କେହି ତ କାହାକୁ ତ ତା ଭିତରକୁ ପ୍ରବେଶ କରିବା ମନା ଥିଲା, କେହି ବି ଯାଇନଥିଲେ। କେବଳ ଆମେ ଚାରିଜଣ ଏବଂ ବାବା ଏବଂ ଜଣେ ପୂଜକ। ସେ କେବଳ ଗୋଟିଏ ବାଟୁଳା ବାଟୁଳା କେବଳ ପ୍ରସାଦ ଦିନକ ଭିତରେ ବାବା ଖାଉଥିଲେ, ଆଉ କିଛି ଖାଉନଥିଲେ, ଶୋଉଥିଲେ। ସେଇ ସମୟ ଭିତରେ ଗୋଟେ ଦିନ ଭିତରେ ଗୋଟେ ବାଟୁଳା ଖାଇକିରି ଜଣେ ସନ୍ଥ ସେ ତାଙ୍କର ରହିକିରି ସାଧନାରତ ଥିଲେ। ଏବଂ ସେଇ ସମୟରେ ଏତେ ବାଣୀ ବା ନୀତିବାଣୀ ଏତେ ଆସିବା ଆରମ୍ଭ କଲା, ଆମେ ପେପରରେ ଆମେ ଲିପିବଦ୍ଧ କରିପାରିଲୁ ନାହିଁ, ଅସମ୍ଭବ ଘଟିଲା। ଯାହାଫଳରେ କି ଆମେ କ'ଣ କହିବୁ ଯେ ତୁମେମାନେ ଟେପ୍ ରେକର୍ଡ଼ ଆଣ, ଟେପ୍ ରେକର୍ଡ଼ ଜରିଆରେ ଆମେ କିଛି ହେଲେ ରକ୍ଷା କରିପାରିବୁ। ତେଣୁ ଟେପ୍ ରେକର୍ଡ଼ ମଧ୍ୟ ଆସିଲା। ଟେପ୍ ରେକର୍ଡ଼ ମଧ୍ୟ ସେଇଟାକୁ କିଛି ରଖାଗଲା, ସଂଗୃହୀତ ହେଇକି ରଖାଗଲା। ତାପରେ ଏଇଭଳି ଜିନିଷ ମୋତେ ବାଣୀ ସେବକ ହିସାବରେ ମୋତେ ରଖିଥିଲେ ଏବଂ ମୋତେ କହିଦେଲେ, ଶରତ, ତୁମେ ମୋତେ ଦେହକୁ ଖାଲି ଟଚ୍ କଲେ ମୋ ଦେହରୁ ବାଣୀ ବାହାରିବ। ମୋତେ ଖାଲି ଟଚ୍ କରିବ, ଯେତେବେଳେ ଟଚ୍ କରିବ ମୋର ବାଣୀ ବାହାରିବ। ତାହା ହିଁ ହେଲା। ସେଇ ସମୟରେ ମୁଁ ଯେତେବେଳେ ଟଚ୍ କରିଛି, ଯାହା ଭାବିକିରି ଟଚ୍ କରିଛି, ସେଇ ସମୟରେ ସେଇ ଭାବରେ ବାଣୀ ମଧ୍ୟ ଅନର୍ଗଳ ନିର୍ଗତ ହେଇଛି, ଯେଉଁ ଗୋଟାକ କହିବା ବହୁତ କିଛି ଅଲୌକିକତା ଅଟେ। ବିଭିନ୍ନ ଭାଷାର, ଇଂଲିଶରେ ଆସିଛି, ତେଲୁଗୁରେ ଆସିଛି, ହିନ୍ଦୀରେ ଆସିଛି, ଓଡ଼ିଆରେ ଆସିଛି, ବିଭିନ୍ନ ଭାଷାରେ ମଧ୍ୟ ବାଣୀ ଆସିଛି। ସେଠି ନିଗମାନନ୍ଦ, ଅଭିରାମ ପରମହଂସ ଗୁରୁଦେବ ତାଙ୍କୁ ଗାଇଡ଼ କରିଛନ୍ତି ସେପୁରରେ ରହିକିରି। ସେ ମଧ୍ୟ କହିଦିଅନ୍ତି ଯେ ବର୍ତ୍ତମାନ ନିଗମାନନ୍ଦ ମଧ୍ୟରେ ପ୍ରବେଶ କରିଛନ୍ତି, ଅଭିରାମ ପରମହଂସ ପ୍ରବେଶ କରିଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ପ୍ରବେଶ କରିଛନ୍ତି। ତେଣୁ ଏଇଭଳିଆ ଘଟଣା ଏଥିରୁ ଜଣାପଡ଼େ। ଭାବ ସମାଧି ସମୟରେ ତାଙ୍କ ପାଖରେ ବିଭିନ୍ନ ଶକ୍ତି ପ୍ରବେଶ କରୁଥିଲା। ଗୁରୁବାଦ, ଗୁରୁମାନଙ୍କର ତାଙ୍କର ଆଶୀର୍ବାଦ ଥିଲା, ତାଙ୍କ ନିର୍ଦ୍ଦେଶରେ ମଧ୍ୟ ସେସବୁ ଚାଲିଥିଲା। ତାପରେ ଭାବ ସମାଧି ସରିଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଗମାନନ୍ଦଙ୍କର ଆସିଛି ଯେ ବର୍ତ୍ତମାନ ଗୋଟେ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ତୁମେ ତୁମ ଗୁରୁଙ୍କୁ ଜଗିକି ରଖିବ, ନଚେତ୍ ପାଇବ ନାହିଁ। ତେଣୁ ତାହା ଏକ ଆମମାନଙ୍କ ଭିତରେ ବହୁତ ମାନେ ଭୟ ସୃଷ୍ଟି ହେଇଛି। ଆମର ଶିଷ୍ୟମାନେ ଯେଉଁମାନେ ସବୁ ଥିଲେ ସମସ୍ତେ ଜଗିକି ରହିଲେ ଏବଂ ସମୁଦ୍ରକୁ ଯିବାକୁ ମନା ଥିଲା, କିନ୍ତୁ ବାବା କହିଲେ ନାଇଁ, ମୁଁ ଯିବି ପୁରୀ। ସେଥିପାଇଁ ଆମେ ବହୁତ ଭୟଭୀତ ହେଇଗଲୁ। ସମୁଦ୍ରକୁ ମନା, ତାପରେ ବାବା ବାହାରୁଛନ୍ତି ପୁରୀ ଯିବା ପାଇଁ, ଏହା ଏକ ମାନେ ଅସୁବିଧାର କଥା। ତେଣୁ 10-12 ଜଣ ଶିଷ୍ୟ ଆମେ ସାଙ୍ଗ ହେଇକିରି ବାବାଙ୍କ ପାଖେ ପାଖେ ଆମେ ଯାଇଛୁ ଏବଂ ସମୁଦ୍ର କୂଳକୁ ନେଇନାହୁଁ, ଜଗନ୍ନାଥ ମନ୍ଦିରଙ୍କୁ ଦର୍ଶନ କରିବାକୁ ଯାଇଛୁ। ଏହି ସମୟରେ ଆମର ଗରୁଡ଼ ସ୍ତମ୍ଭ ପାଖରେ ଆମେ ପହଞ୍ଚିଛୁ। ଗରୁଡ଼ ସ୍ତମ୍ଭ ପାଖରେ ଆମେ ଆଉ ବଳିଆଙ୍କୁ ପାଇଲୁ ନାହିଁ। ମାନେ ଆମେ ସବୁ କାନ୍ଦି ପକେଇଲୁ, କୁଆଡ଼େ ଚାଲିଗଲେ? ଆମେ ବେଢ଼ା ଚାରିପଟ ଯାକ, ମନ୍ଦିର ଚାରିପଟ ଯାକ 10-12 ଜଣ ସମସ୍ତେ ଘୁରି ବୁଲୁଛୁ। ସେଦିନ ମଧ୍ୟ ଏତେ ଅଧିକା ସଂଖ୍ୟାରେ ଭକ୍ତ କେହି ନଥିଲେ, ଫାଙ୍କା ବି ଥିଲା। ବାବା କୁଆଡ଼େ ଚାଲିଗଲେ, ପାଇଲୁ ନାହିଁ। ତାହେଲେ ଯାହା ଥିଲା ଆମକୁ ଜଗିବାର କଥା ବୋଧେ ଆମେ ହରେଇଦେଲୁ ବୋଧେ ବାବାଙ୍କୁ। ଏମିତି ଆସିକିରି ଆମେ ପୁଣି ସେଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲା ବେଳକୁ ବାବା କହିଲେ, ରେ ପାଗଳା ସବୁ କୁଆଡ଼େ ବୁଲୁଛ? ମୁଁ ପୁରା ଏଇଠି ଅଛି, ମୁଁ ଏଇଠି ଅଛି, ତୁମେ କୁଆଡ଼େ ଇଏ କରୁଛ? ଆମେ ସମସ୍ତେ କାନ୍ଦିକିରି ତାଙ୍କୁ କୁଣ୍ଢେଇ ପକାଇଥିଲୁ। ତାପରେ ଦର୍ଶନ ହେଇଛି। ତାପରେ ଆମେ ଆସିଛୁ, ଯେଉଁ ଲଜରେ ଥିଲୁ ସେଠୁ ବିରାଟ ଜଗନ୍ନାଥଙ୍କର ଛଡ଼ା ମାଳ, ପଦ୍ମମାଳ ଆଣିଛୁ ଏବଂ ସେ ଲଜରେ ତାଙ୍କୁ ସେଇ ମାଳକୁ ପିନ୍ଧାଇକିରି ଟିକେ ପୂଜା କରିଛୁ। ତାପରେ ମଧ୍ୟ ତାଙ୍କର କମ୍ପନ ସୃଷ୍ଟି ହେଇଛି ଏବଂ କିଛି ସମୟ ପରେ ପୁଣି କମ୍ପନ ସ୍ଥିର ହେଇଛି। ଏହା ଏକ ଯେଉଁଟା ଅନୁଭୂତି ମୁଁ କହିଲି।
ବାବା ବଳିଆଙ୍କ ବିଷୟରେ ଏତେ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ସେ ବୁଝେଇ ପାରୁଛନ୍ତି, ତାଙ୍କ ମନର କଥା କହିପାରୁଛନ୍ତି। ଯାହା ହଉ, ଶରତ ଭାଇଙ୍କୁ ଆଖି ଉତ୍କଳ ତରଫରୁ ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ମୋର ପ୍ରଥମ ପ୍ରଶ୍ନ ଥିଲା, ସେ ଯେଉଁ ପହଲ ନନା ମୋତେ ପ୍ରଥମେ କହିଥିଲା ଅନ୍ତର କଥା ବାବା ଜାଣିପାରନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିଥିଲି। ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରୁଛି, ମୋର ଯେତେବେଳେ ଯେଉଁ ସମସ୍ୟା ଆସିଛି ମୋ ଅନ୍ତରରେ ଡାକିଛି, ମୋ ମନ କଥା ବୁଝିଛନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।